ବୈଷୟିକ ଯୁଗରେ ଇସ୍ପାତ, ଫାଇବର ଏବଂ ପ୍ଲାଷ୍ଟିକ ଜାତ ସାମଗ୍ରୀର ଚାହିଦା ବୃଦ୍ଧି ପାଇବା କାରଣରୁ ବାଉଁଶ ତିଆରି ସାମଗ୍ରୀର ଚାହିଦା କ୍ରମଶଃ ହ୍ରାସ ପାଉଛି। ଆର୍ଥିକ ଦୃଷ୍ଟିରୁ ଅଣବାଉଁଶ କଞ୍ଚାମାଲରୁ ପ୍ରସ୍ତୁତ ଦ୍ରବ୍ୟ ଶସ୍ତା ଏବଂ ସୁନ୍ଦର ହେଉଥିବା କାରଣରୁ ଗ୍ରାହକଙ୍କ ପ୍ରଥମ ପସନ୍ଦ ହେଉଥିବା ସମୟରେ ଅପେକ୍ଷାକୃତ ଅଧିକ ମୂଲ୍ୟରେ ବିକ୍ରି ହେଉଥିବା ବାଉଁଶ ନିର୍ମିତ ଦ୍ରବ୍ୟ ଗ୍ରାହକଙ୍କୁ ଆକର୍ଷିତ କରିପାରୁନଥିବାର ଖବର ମିଳିଛି। ତେବେ ବାଉଁଶ ପ୍ରସ୍ତୁତ ସାମଗ୍ରୀ ବଜାର ଅର୍ଥନୀତିରେ ଏଭଳି ତାରତମ୍ୟ କାରଣରୁ ପିଢ଼ି ପରେ ପିଢ଼ି ଏହି ବ୍ୟବସାୟରେ ନିମଗ୍ନ କାରିଗରୀ ପରିବାର ବର୍ତ୍ତମାନ ତୁର୍ତ୍ତିନରେ କାଳାତିପାତ କରିବାକୁ ବାଧ୍ୟ ହୋଇଛନ୍ତି। ଆଧୁନିକ ମଣିଷର ପାଶ୍ଚାତ୍ୟ ଚଳଣି ମାନସିକତା ସହିତ ସରକାରଙ୍କର ପ୍ରୋତ୍ସାହନ ଅଭାବରୁ ଉତ୍କଳ ରାଜ୍ୟର ଏହି କୁଟୀର ଶିଳ୍ପଟି ଅଧୁନା କବରପ୍ରାପ୍ତ ଅବସ୍ଥାରେ ପହଞ୍ଚିଥିବା ଜଣାପଡ଼ିଛି। ବିକଳ୍ପ ପନ୍ଥା ନଥିବାରୁ ବଂଶାନୁକ୍ରମିକ ଭାବରେ ଏ କାରିଗରୀ ବୃତ୍ତିରେ ନିୟୋଜିତ ଶହ ଶହ ସଂଖ୍ୟାର ବାଉଁଶ କାରିଗର ପରିବାର ନିଜ ପରିବାର ଭରଣପୋଷଣ ନିମନ୍ତେ ମଧ୍ୟ ଅସମର୍ଥ ଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତର କୋରାପୁଟ ଗ୍ରାମର ଅନେକ ପରିବାର ଏହି କୌଳିକ ବୃତ୍ତି ଉପରେ ନିର୍ଭରଶୀଳ। ବାଉଁଶ ପାତିଆରେ ପ୍ରସ୍ତୁତ ଝୁଡ଼ି, ପାଛିଆ ସହିତ ବିଭିନ୍ନ ଘରକରଣା ସାମଗ୍ରୀକୁ ବିଭିନ୍ନ ହାଟ ବଜାରରେ ବିକ୍ରି କରି ଏହି ବାଉଁଶ ବୁଣାକାର ପରିବାର ସେମାନଙ୍କ ପରିବାର ପ୍ରତିପୋଷଣ କରିଆସୁଥିବା ସମୟରେ ବର୍ତ୍ତମାନ ବଜାରରେ ଏଗୁଡ଼ିକର ଚାହିଦା ହ୍ରାସ ପାଉଥିବାରୁ ଏହି କାରିଗର ପରିବାର ବର୍ତ୍ତମାନ ଘୋର ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ଜଣାପଡ଼ିଛି। ଅନ୍ୟପଟେ କୁଟୀର ଶିଳ୍ପର ପ୍ରୋତ୍ସାହନ ଦିଗ ପ୍ରତି ସରକାର ଆଖି ବୁଜି ଦେଇଥିବାରୁ ଏହି କାରିଗରୀ ବିଦ୍ୟା ଦିନେ ଧରାପୃଷ୍ଠରୁ ଲୋପ ପାଇଯିବାର ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ କୋରାପୁଟ ଗ୍ରାମର ଚିହ୍ନଟ ଦୁଇଟି ପରିବାର ଏହି କୌଳିକ ବୃତ୍ତିକୁ ଅଦ୍ୟାବଧି ବଜାୟ ରଖିଥିବା ଜଣାପଡ଼ିଛି। ସେମାନେ ବାଉଁଶ ତିଆରି କୁଲା, ଡାଲା, ଟୋକେଇ, ଝୁଡ଼ି, ପାଛିଆ, ବିଭିନ୍ନ ପ୍ରକାରର ଘରୋଇ ଉପକରଣମାନ ପ୍ରସ୍ତୁତ କରି ହାଟ ବଜାରରେ ବିକ୍ରି କରି ବଂଶାନୁକ୍ରମିକ କାରିଗରୀ ବିଦ୍ୟାକୁ ଜୀବିକା ନିର୍ବାହର ପ୍ରମୁଖ ମାଧ୍ୟମ କରିଥିବା ଜଣାପଡ଼ିଛି। ଏହି କୌଳିକ ବୃତ୍ତିରେ ପରିବାର ପ୍ରତିପୋଷଣ କରୁଥିବା 40 ବର୍ଷୀୟ ମଥୁ ନାୟକ କୁହନ୍ତି, ବଜାରରେ ବାଉଁଶ ପ୍ରସ୍ତୁତି ସାମଗ୍ରୀର ଚାହିଦା କମି ଆସୁଥିବାରୁ ଏଥିରୁ ରୋଜଗାର କରି ପରିବାର ଚଳାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି। ଏହି କାରଣରୁ ନୂତନ ପିଢ଼ି ଏହି କୌଳିକ ବୃତ୍ତିକୁ ଗ୍ରହଣ କରିବାକୁ ଆଦୌ ପସନ୍ଦ କରୁନାହାନ୍ତି ବୋଲି ମଧୁ ନାୟକ ଏକ ଆବେଗପୂର୍ଣ୍ଣ କଣ୍ଠରେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଜଙ୍ଗଲରେ କଞ୍ଚାମାଲର ଅଭାବ ସହିତ ଦୂରଦୂରାନ୍ତରୁ ଅଧିକ ଦରରେ ବାଉଁଶ କିଣିବାକୁ ପଡୁଥିବାରୁ ପାରିଶ୍ରମିକକୁ ମିଶାଇ ଦର କଷିଲା ବେଳକୁ ଗ୍ରାହକ ଛତ୍ରଭଙ୍ଗ ଦେଉଥିବା ବାଷ୍ପରୁଦ୍ଧ କଣ୍ଠରେ ପ୍ରକାଶ କରିଛନ୍ତି ବୟୋବୃଦ୍ଧ ବାଉଁଶ କାରିଗର ବୁଦୁ ଖିଲ। ବୈପାରିଗୁଡ଼ା ଅଞ୍ଚଳରେ ବାଉଁଶ ବୁଣାକାର ପରିବାର ଘରେ ପ୍ରସ୍ତୁତି ବିଭିନ୍ନ ସାମଗ୍ରୀକୁ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳଗୁଡ଼ିକରେ ବୁଲି ବିକ୍ରି କରୁଛନ୍ତି। ହେଲେ ଉଚିତ ପାରିଶ୍ରମିକ ମିଳୁନଥିବାରୁ ଏମାନଙ୍କ ଆର୍ଥିକ ମାନଦଣ୍ଡରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହେଉନାହିଁ। ବିବର୍ତ୍ତନବାଦ ସମାଜରେ ଦ୍ରୁତ ପରିବର୍ତ୍ତନ ଘଟୁଥିବା ସମୟରେ ଏମାନଙ୍କ ଜୀବନ ଶୈଳୀରେ କୌଣସି ପରିବର୍ତ୍ତନ ଘଟୁନାହିଁ। ଅର୍ଥାଭାବ କାରଣରୁ ସମ୍ପୃକ୍ତ କାରିଗର ପରିବାର ମୁଣ୍ଡ ଉପରେ ଛାତଟିଏ ତୋଳିବାକୁ ସକ୍ଷମ ହୋଇପାରୁନଥିବା ସମୟରେ ଝାଟିମାଟି ଘରେ କାରିଗର ପରିବାର ଜୀବନ ଅତିବାହିତ କରିବା ନିମନ୍ତେ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ତେବେ ସହଜ ଏବଂ ସ୍ୱଳ୍ପ ମୂଲ୍ୟରେ କଞ୍ଚାମାଲ ଯୋଗାଣ ସମେତ ଉତ୍ପାଦିତ ବାଉଁଶ ତିଆରି ସାମଗ୍ରୀର ବିପଣନ ବ୍ୟବସ୍ଥା ସହିତ ସେମାନଙ୍କ ସାମାଜିକ ସୁରକ୍ଷା ଏବଂ ଜୀବନ ଧାରଣର ମାନ ଉନ୍ନତି କଳ୍ପେ ସରକାର ସେମାନଙ୍କୁ ବିଧିବଦ୍ଧ ରୂପେ ଚିହ୍ନଟ କରି ବୈଷୟିକ ତାଲିମ ପ୍ରଦାନ କରିବା ସହିତ ଆର୍ଥିକ ପ୍ରୋତ୍ସାହନ ନିମନ୍ତେ ସୁନିଶ୍ଚିତ ପରିକଳ୍ପନା ନ କରିଲେ ଏହି କାରିଗର ଗୋଷ୍ଠୀ ଦିନେ କାଳର କରାଳ ଗର୍ଭରେ ବିଲୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ବିଶ୍ୱାସ କରାଯାଉଛି। ବୈପାରିଗୁଡ଼ାରୁ ବନଲତା ଲେଖାଙ୍କ ରିପୋର୍ଟ, ଓଏନ୍ଏ ଖବର।